ଜାଲ ବାସିନ୍ଦା ପ୍ରମାଣପତ୍ର ଦେଇ ସରକାରୀ ଚାକିରି। ସରକାରୀ ନିଯୁକ୍ତି ଆଇନର ହେଉଛି ଖୋଲାଖୋଲି ଉଲ୍ଲଂଘନ। ଜାଲ ବାସିନ୍ଦା ପ୍ରମାଣପତ୍ର ଦେଇ ଭଦ୍ରକ ଜିଲ୍ଲା ପୁରୁଷଣ୍ଡ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବରିଆଲ ଟୁଡୁ ଚାକିରି କରିଥିବା ଅଭିଯୋଗ ହୋଇଛି। 2005 ମସିହା ଜାନୁଆରୀ 3 ତାରିଖରେ ସେ ସ୍ୱେଚ୍ଛାସେବୀ ସହାୟକ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। ଚାକିରି ସର୍ତ୍ତାବଳୀ ଅନୁଯାୟୀ କେବଳ ଭଦ୍ରକ ଜିଲ୍ଲାର ବାସିନ୍ଦା ଭାବରେ ସେ ଏହି ଚାକିରି ପାଇଁ ଆବେଦନ କରାଯିବା କଥା। ହେଲେ କେନ୍ଦୁଝର ଜିଲ୍ଲା ସୋସୋ ଥାନା ମିଠିଗାଁ ବାସିନ୍ଦା ବରିଆଲ ନିଯୁକ୍ତି ବେଳେ ବନ୍ତ ତହସିଲରୁ ଜାଲ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦାଖଲ କରିଥିଲେ। ତଦନ୍ତ ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବା ପରେ ଉପରିସ୍ଥ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିବା ବନ୍ତ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ସମୟରେ ସେଇ ସମୟରେ ରେସିଡେଣ୍ଟ କାଷ୍ଟ ମୁଁ ତହସିଲଦାରଙ୍କୁ ଆପ୍ଲାଏ କରିଛି। ତହସିଲଦାର ମୋତେ କାଷ୍ଟ ରେସିଡେଣ୍ଟ ଦେଇଛନ୍ତି ଏବଂ that is genuine and correct. ତେଣୁ ସେଇ ଅନୁସାରେ ମୁଁ ଚାକିରି ପାଇଛି। ଚାକିରିରେ ମଧ୍ୟ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ତାକୁ ଯାଞ୍ଚ କରାହେଇଛି, ଭେରିଫିକେସନ୍ କରାହେଇଛି। ଭେରିଫିକେସନ୍ ପରେ ମୋତେ ଚାକିରି ଦିଆହେଇଛି। ମୋର ସାର୍ ଏଥିରେ ଆଉ ଆଦୌ ଇଏ ନାହିଁ କି ସେଥିରେ ମୁଁ କିଛି ଡୁପ୍ଲିକେଟ୍ କରିବି।
ତା କମ୍ପ୍ଲେଣ୍ଟଟାକୁ ଦେଖିଛୁ ଏବଂ ତାହାକୁ ଇନକ୍ୱାରି ପାଇଁ ମଧ୍ୟ ଆଡ଼ଭାନ୍ସ କରିଛୁ। ଯାହା ଇନକ୍ୱାରି ଆସିଛି, ତାକୁ ଆମେ ଉପର ଅଥରିଟିକୁ ଜଣାଇ ଦେଲା ପରେ ସେ ଜାଲିଆତି ସେ ଉପର ଅଥରିଟି ଯାହା ଷ୍ଟଡି କରିବେ, ଦେଖିବେ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।